ଡାକିଦେଲେ, ଏ ସୁନ୍ଦରୀ। କହିଲେ, ମତେ ଜୀବନରେ ପ୍ରଥମ ଥର ପାଇଁ ଏ ଡାକ କିଏ ଡାକିଲା? ପଛକୁ ଦେଖି ଚାହିଁଲେ, ଭଗବାନ କୃଷ୍ଣ ଠିଆ ହେଇଛନ୍ତି। କହିଲେ, ତୁମେ ମତେ ସୁନ୍ଦରୀ ଡାକିଲ, ଆଜି ପର୍ଯ୍ୟନ୍ତ ଏଇ ଡାକ ମତେ କେହି ଡାକି ନାହାନ୍ତି। କହିଲେ, କଣ ହେଲା? କହିଲେ, ଆମ ମାନଙ୍କର ନୂଆ କପଡ଼ା ହେଇଯାଇଛି, ମାଳ ପଡିଛି, ସମସ୍ତେ ଚାହୁଁଛନ୍ତି ଚନ୍ଦନ ଟିକେ ଲଗେଇ ଦିଅ। ଠିକ ଅଛି ମହାପ୍ରଭୁ, ଯାହା ଆପଣଙ୍କ ଇଚ୍ଛା, ଯାହା ଆପଣଙ୍କ ଆଜ୍ଞା, ସବୁଦିନ ଚନ୍ଦନ କରୁଛି କଂସ ମହାରାଜାଙ୍କ ପାଇଁ, ଆଜି ଏ ପୁରା ଚନ୍ଦନ ଆପଣ ସମସ୍ତଙ୍କର ମସ୍ତକରେ ଲଗେଇବି, ସେ ଭାଗ୍ୟ ମୋର ଆସିଛି। ଲଗେଇଛନ୍ତି, କୃଷ୍ଣଙ୍କର କପାଳରେ ଚନ୍ଦନ ଲଗେଇଛନ୍ତି। ସମସ୍ତେ କହୁଛନ୍ତି, ଲାଲା ଯୋଡ଼ି ତ ଭାରି ବଢିଆ, ସିଏ ବକ୍ର, ତୁମର ବି ଠାଣି ବକ୍ର ନା? ଲାଲା କହୁଛନ୍ତି, ଭାଇ, ଇଏ ଆମ ସମସ୍ତଙ୍କର ମସ୍ତକରେ ଚନ୍ଦନ ଲଗେଇଛନ୍ତି, ଆମେ କିଛି ଆଙ୍କୁ ଦବାନି? ଭାଇ କହୁଛନ୍ତି, ଯାହା ଆଣିକି ଆସିଛୁ ଦେ। କଣ ଆଣିକି ଆସିଛନ୍ତି? ହେଲେ ଭଗବାନ ପରମ ବ୍ରହ୍ମ ଯେତେବେଳେ ଯାହା ଚାହାନ୍ତି ସେଇଆ କରନ୍ତି। ସକଳ ଘଟରେ ନାରାୟଣ। ଆଜି ଯାଇଛନ୍ତି କୁବୁଜାଙ୍କ ପାଖକୁ, ଠିଆ ହେଇଛନ୍ତି, ପାଦ ଉପରେ ଗୋଟିଏ ପାଦ ରଖିଛନ୍ତି, ଅଣ୍ଟାରେ ହାତ ଲଗେଇଛନ୍ତି, ବୁଲେଇ ଦେଇଛନ୍ତି। ସେଇ ପରମ ଅସୁନ୍ଦରୀ କୁବୁଜା ଯେ ତ୍ରିବକ୍ରା ଥିଲେ, ଆଜି ପରମ ସୁନ୍ଦରୀ ହୋଇଯାଇଛନ୍ତି।